କଂଗ୍ରେସ ଇଫତାର ପାର୍ଟିରେ ଏକାଠି ହେଲେ ବିଜେପି ବିରୋଧୀ। 2019 ପାଇଁ ମିଳିତ ବିରୋଧୀ ସଂଗଠନ ମଜବୁତ କରୁଥିବା ବେଳେ ଏମାନେ ପୁଣି ଏକାଠି ହୋଇଛନ୍ତି ରାହୁଲଙ୍କ ଇଫତାର ପାର୍ଟିରେ ଏବଂ ଏଥିରେ ରାଜନୈତିକ ଆଲୋଚନା ସହିତ ସାମିଲ ହୋଇଛି ମୋଦିଙ୍କ ଫିଟନେସ୍ ଭିଡିଓକୁ ନେଇ ଚର୍ଚ୍ଚା। ଏହାବାଦ ସମସ୍ତଙ୍କ ଫୋକସ୍ରେ ରହିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦେଖିବା ଏହି ରିପୋର୍ଟ। ରାହୁଲ ଗାନ୍ଧୀଙ୍କ ଇଫତାର ପାର୍ଟିରେ ପୁଣି ଏକାଠି ହେଲେ ମିଳିତ ବିରୋଧୀ। ଏ ପାର୍ଟିରେ ସମସ୍ତଙ୍କ ନଜର ଥିଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଉପରେ। ଏ ପାର୍ଟିରେ ପ୍ରଣବଙ୍କର ଅତି ନିକଟରେ ନଜର ଆସିଥିଲେ ଅଧ୍ୟକ୍ଷ ରାହୁଲ। ତେବେ ଗତ କିଛି ଦିନ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକ୍ରମରେ ପ୍ରଣବ ଯୋଗଦେବା ନେଇ ଅନେକ ବାଦ ବିବାଦ ଚାଲିଥିଲା। ତେବେ ଏହି ଦୃଶ୍ୟ ଦେଖିଲା ପରେ ମନେ ହେଉଥିଲା ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକ୍ରମରେ ପ୍ରଣବଙ୍କ ଯୋଗଦାନ ଘଟଣାକୁ ସମସ୍ତେ ଭୁଲି ସାରିଛନ୍ତି। ବୁଧବାର ଦିନ କଂଗ୍ରେସ ଅଧ୍ୟକ୍ଷଙ୍କ ଇଫତାର ପାର୍ଟିରେ ମୁଖ୍ୟତଃ ରାଜନୈତିକ ପ୍ରସଙ୍ଗ ସହିତ ପ୍ରଧାନମନ୍ତ୍ରୀଙ୍କ ଫିଟନେସ୍ ଭିଡିଓ ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଫିଟନେସ୍ ଭିଡିଓକୁ ପୁଣି ଅଦ୍ଭୁତ ବୋଲି କହିଥିଲେ ରାହୁଲ। ନୂଆଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ଆୟୋଜିତ ଇଫତାର ପାର୍ଟିରେ ପ୍ରଣବଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ, ହମିଦ ଅନସାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ସିପିଏମ୍ ମୁଖ୍ୟ ସୀତାରାମ ୟେଚୁରୀ, ବସପା ନେତା ସତୀଶ ଚନ୍ଦ୍ର ମିଶ୍ରା ଯୋଗ ଦେଇଥିଲେ। ଏଥିସହିତ ତୃଣମୂଳ କଂଗ୍ରେସର ଦିନେଶ ତିୱାରୀ ଓ ଡିଏମ୍କେରୁ କାନିମୋଇ ମଧ୍ୟ ଏହି ପାର୍ଟିରେ ସାମିଲ ହୋଇଥିଲେ। ଆରଜେଡି ନେତା ମନୋଜ ଝା, ଶରଦ ଯାଦବ ପ୍ରମୁଖଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
हमारा देश जो साझी विरासत वाला देश है, उसका ये एक पार्ट है कि सब मज़हब के लोग एक साथ इकट्ठा होते हैं किसी एक मज़हब के प्रोग्राम में शरीक होने के लिए। तो इफ्तार पार्टी में वही था। अब जाहिर सी बात है, जो होस्ट करता है तो वो अपने दोस्तों को, मिलने जुलने वालों को बुलाता है, तो वही श्री राहुल गांधी जी ने किया है।
लेकिन ये दोस्ती लगता है 19 में साथ रहेगी चुनाव में।
बिल्कुल, ये दोस्ती मजबूती से चलेगी और हम साथ साथ चलेंगे। 2019 तक का सफ़र हम साथ साथ तय करेंगे।
इस माहौल को पॉलिटिक्स में रिड्यूस मत करिए। रमज़ान का महीना है, फ़िज़ा अलग तरह की होती है। आप रोज़ेदार के साथ जब रोज़ा वो खोलते हैं तो उनके साथ वो वक्त बिताते हैं, इसकी एक अलग अहमियत है। और मैं समझता हूँ कि विपक्ष की एकजुटता तो पहले से चल रही थी और वो आवाम उसका नैरेटिव लिख रही है, जो सबसे पहले 24 मई को, मई के महीने में लालू जी ने कहा था कि सबको एक साथ आने की ज़रूरत है, तो वो शुरुआत हो चुकी है। अब उसमें मंजिलें हैं एक एक करके, वो हम हासिल करते जाएंगे। लेकिन आज का मसला विशुद्ध एक, मैं समझता हूँ कि ये रमज़ान के पाक महीने का जो होता है वो है।
କଂଗ୍ରେସ ପକ୍ଷରୁ 2 ବର୍ଷ ପରେ ଇଫତାର ପାର୍ଟିର ଆୟୋଜନ ହୋଇଥିଲା। ତେବେ ଚିକିତ୍ସା କାରଣରୁ ବିଦେଶ ଯାଇଥିବାରୁ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏଥିରେ ସାମିଲ ହୋଇନଥିଲେ। ତେବେ ସମସ୍ତ 18ଟି ଦଳକୁ ନିମନ୍ତ୍ରଣ ଦେଇଥିଲା Congress. Bureau report, Kanak news.